ଯାତ୍ରୀବାହୀ ବସ୍ ଉପରେ ଛିଣ୍ଡି ପଡ଼ିଲା ବିଦ୍ୟୁତ୍ ଖୁଣ୍ଟ, ଅଳ୍ପକେ ବର୍ତିଲେ ଯାତ୍ରୀ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ନୂଆ ଜଗନ୍ନାଥ ସଡ଼କରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନୂଆ ଜଗନ୍ନାଥ ସଡ଼କ ନିରାକାରପୁର ମୁଖ୍ୟ ବଜାର ଉପରେ ଯାଇଥିବା ବିଦ୍ୟୁତ୍ ତାର ଏକ ଯାତ୍ରୀବାହୀ ବସ୍ ଉପରେ ଛିଣ୍ଡିଯିବା ଫଳରେ ବସ୍ରେ ଥିବା ଯାତ୍ରୀ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ଆଜି ଦିନ 11ଟା ସମୟରେ ପାରାଦୀପରୁ କ୍ରିଷ୍ଣା ନାମକ ଏକ ଯାତ୍ରୀବାହୀ ବସ୍ ବାଲିପଡ଼ା ଯାଉଥିବା ସମୟରେ ନିରାକାରପୁର ମୁଖ୍ୟ ବଜାରରେ ଥିବା ବିଦ୍ୟୁତ୍ ଖୁଣ୍ଟ ବସ୍ ଉପରେ ଛିଣ୍ଡି ପଡ଼ିଥିଲା। ସେ ସମୟରେ ବସ୍ରେ ଯାତ୍ରୀମାନେ ଥିଲେ। ଲୋକମାନେ ପାଟି କରିବାରୁ ଯାତ୍ରୀମାନେ ବସ୍ରୁ ଡେଇଁ ପଳାଇଥିଲେ। କାହାର କିଛି କ୍ଷତି ହୋଇନାହିଁ। ନିରାକାରପୁର ସେକ୍ସନ ଅଧୀନରେ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ଦୁର୍ବଳ ତଥା ଖତରା ହୋଇଯାଇଥିଲେ ମଧ୍ୟ ସେଗୁଡ଼ିକର ମରାମତି କିମ୍ବା ନୂତନ ଭାବେ ଲଗାଯାଉନାହିଁ, ଯାହାଫଳରେ କି ଖୁଣ୍ଟିଗୁଡ଼ିକ ଦୁର୍ବଳ ହୋଇ ଭାଙ୍ଗି ଯାଉଛି। ବିଦ୍ୟୁତ୍ ଖୁଣ୍ଟଗୁଡ଼ିକୁ କାଢ଼ି ନୂଆ ଖୁଣ୍ଟି ଲଗାଇବା ନିମନ୍ତେ ସ୍ଥାନୀୟ ଜନସାଧାରଣ ତଥା ଗଣମାଧ୍ୟମରେ ପ୍ରକାଶିତ ହେଉଥିବା ବେଳେ ବିଦ୍ୟୁତ୍ ବିଭାଗର ଖାମଖିଆଲି ଯୋଗୁଁ ଏଭଳି ଦୁର୍ଘଟଣା ମାନ ଘଟୁଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।